ଦେଖୁଛନ୍ତି, ଆଜି ମଞ୍ଚରେ ତିନି ତିନି ଜଣ ଜିଲ୍ଲା ପରିଷଦ ସଭ୍ୟା ଉପସ୍ଥିତ ଥିଲେ ଏବଂ ଅନେକ ମୁରବୀ ଗୁରୁଜନ ଯେଉଁମାନେ ଥିଲେ, ବିଜୁ ଜନତା ଦଳର ପ୍ରମୁଖ ମୁରବୀ ସତ୍ୟବାଦୀ ମହାପାତ୍ର ଜିଲ୍ଲା ଉପସଭାପତି ଏବଂ ଅନ୍ୟମାନେ ଅନେକ ଯେଉଁ ଥିଲେ, ଆମର ମୁରବୀ ଥିଲେ, ସେମାନେ ସମସ୍ତେ ଆଜି 8 ଦିନ ପରେ ସମସ୍ତେ ପଦାକୁ ବାହାରିଛନ୍ତି। ଆଉ ଦେଖିବେ, ମାତ୍ର ଆଉ 2-3 ଦିନ ଭିତରେ କୌଣସି ବିଜୁ ଜନତା ଦଳର ନେତୃତ୍ୱ, ମୁରବୀ, ନିର୍ବାଚିତ ପ୍ରତିନିଧି, ସାଧାରଣ ଜନତା ସମୀର ଭାଇନାଙ୍କ କଥାରେ ଅଟକିବେନି। ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ଅଗ୍ରଗାମୀ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିମାପଡ଼ାର ଜନସାଧାରଣ ସମସ୍ତେ ଆଗେଇ ଆସିବେ।
ଆମେ ସମସ୍ତେ ହେଉଛନ୍ତି ନବୀନ ବାବୁଙ୍କର ଆଦର୍ଶ, ତାଙ୍କ ସ୍ୱଚ୍ଛ ଶାସନ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ନେଇକରି ନିମାପଡ଼ା ନିଶ୍ଚିନ୍ତ ଭାବରେ ଚାଲିବ। ନିମାପଡ଼ାରେ ବିଶୃଙ୍ଖଳା କିଛି ନାହିଁ। ପରିବାର ଥିଲେ ନିଶ୍ଚିନ୍ତ ଟିକେନାକୁ ଦୁଃଖ ରହିବ ଏବଂ ସମୟକ୍ରମେ ସମସ୍ତ କଥା ସମାଧାନ ହେଇକି ନିଶ୍ଚିନ୍ତ ସମସ୍ତଙ୍କୁ ନେଇକରି ଆମେ ନିଶ୍ଚିନ୍ତ ଆଗକୁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ଚେଞ୍ଜ କରିଛନ୍ତି, ତେଣୁ ଦଳର ନିଷ୍ପତ୍ତିକି ଆମକୁ ମାନିବାକୁ ପଡ଼ିବ। ସମୀର ଦାସ ନିଶ୍ଚିନ୍ତ ଭାବରେ ନେତୃତ୍ୱ ଯେଉଁ ନିମାପଡ଼ାରେ ନେଇଛନ୍ତି, ସିଏ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଅଭିମାନ ରହିଛି, ସେ ଅଭିମାନକୁ ନିଶ୍ଚିନ୍ତ ଭାବରେ ସମାଧାନ ଉପର ନେତୃତ୍ୱ ମାନେ କରିବେ ଏବଂ ଆମେ ଏକଜୁଟ ହେଇକରି ପୁଣି ଆ ଯୁଦ୍ଧ କ୍ଷେତ୍ରକୁ ଯିବୁ। ଡବଲ ଶଙ୍ଖ, ଗୋଟିଏ ଶଙ୍ଖ ଜିଲ୍ଲା ପରିଷଦରେ ରାଜଶ୍ରୀ ମଲ୍ଲିକ ଏବଂ ଗୋଟିଏ ଶଙ୍ଖ ଦିଲ୍ଲୀପ ନାୟକ ମହୋଦୟଙ୍କୁ ଲୋକମାନେ ଦେବା ପାଇଁ ମନ ସ୍ଥିର କରିଛନ୍ତି। ଆଜି ସମାବେଶ ତାକୁ ପ୍ରମାଣ କରୁଛି।
କୁଞ୍ଜଲତା ସାମଲ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା। ମୋର ଜୋନ୍ ହେଉଛି 18 ନମ୍ବର ଜୋନ୍। ମୋ ଜୋନ୍ରେ ଆଜି 2500ରୁ 3000 ଲୋକ ଏଠି ସମାବେଶ ହୋଇଛନ୍ତି। ନବୀନ ପଟ୍ଟନାୟକ ଯାହା କରିଛନ୍ତି, ସମସ୍ତ ଖୁସିର ଭଳି ସମସ୍ତଙ୍କ ମନରେ ଖେଳି ଯାଇଛି। ସେ ଆଗରୁ ବି କହିଥିଲେ, ଆଗରୁ ବି ସାଧାରଣ ଲୋକ ବି କୁହନ୍ତି, XYZ ଯାହାକୁ ଦେବେ ଆମେ ତାଙ୍କୁ ଭୋଟ ଦେବୁ। ଆଜି ନବୀନ ପଟ୍ଟନାୟକ ମହୋଦୟ ଯାହାକୁ ଭୋଟ ଦେଇଛନ୍ତି, ବିପୁଳ ଭାବରେ ଶଙ୍ଖ ଚିହ୍ନରେ ଦିଲ୍ଲୀପ ନାୟକକୁ ସମସ୍ତେ ଭୋଟ ଦେବେ ଏବଂ ଇଚ୍ଛା ପ୍ରକଟ କରିଛନ୍ତି, ଜିନ୍ଦାବାଦ କରିଛନ୍ତି, ହୁଳହୁଳି ହରିବୋଲେଇ ପକେଇ ଦେଇଛନ୍ତି। ସେ ଯାହାକୁ ସ୍ୱୀକୃତି ଦେଲେ, ଏହାକୁ ତମେ ସମର୍ଥନ କର। ବିଜୁ ଜନତା ଦଳର ଶଙ୍ଖ, ଆମେ ସେ ଶଙ୍ଖକୁ ସମର୍ଥନ କରିଛୁ। ସେ ମୁଦା ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଉ କାର୍ଯ୍ୟକଳାପ ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ। ଶଙ୍ଖ ଚିହ୍ନକୁ ଜିନ୍ଦାବାଦ କରିବୁ ଆଗାମୀ ଦିନରେ।
ହଜାର ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଆଜି ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି, ସଦିଚ୍ଛା ଜଣାଉଛି। ଭାରତୀୟ ଜନତା ପାର୍ଟି 7 ଗୋଟି ଜୋନ୍ରୁ ମାତ୍ର 2 ଗୋଟି ଜୋନ୍ ପରିତ୍ୟାଗ ମାନେ ପୂର୍ଣ୍ଣାଙ୍ଗ କରିଛି, ଆଉ 5 ଗୋଟି ଜୋନ୍ ବାକି ଅଛି ମାତ୍ର ଏନ୍ଏସ୍କୁ ମିଶାଇ, ଏବଂ 5 ଗୋଟି ଜୋନ୍ ମଧ୍ୟ ଅତି କମ୍ ଦିନ ଭିତରେ ତାର ହଜାର ହଜାର ସଂଖ୍ୟାକୁ ମାନେ ଭାରତୀୟ ଜନତା ପାର୍ଟିକି ପରିତ୍ୟାଗ କରି, ଜାତୀୟ କଂଗ୍ରେସକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେବେ। ସେ ସଂକଳ୍ପ ଆମେ ସମସ୍ତେ ନେଇଛୁ, ଅପେକ୍ଷା କରିଛୁ, ଆଶା କରୁଛୁ, ବିଶ୍ୱାସ ରଖିଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି ବିଜୁ ଜନତା ଦଳ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଯୋଡ଼ା ଶଙ୍ଖ ଉପରେ। ଶଙ୍ଖ ବାଜିବ, ବିପୁଳ ଭୋଟରେ ଜୟଲାଭ କରିବ ବିଜୁ ଜନତା ଦଳ, ଜୟଲାଭ କରିବ 2024 ଇଲେକ୍ସନ। ଆସନ୍ତୁ ସମସ୍ତେ ମିଳିମିଶି ସୁନ୍ଦର ସରସ ନିମାପଡ଼ା ଗଡ଼ିବ ଗଠବନ୍ଧନ କରିବା ଏବଂ ଗରିବ ଖଟିକିଆ ଦିନମଜୁରିଆଙ୍କୁ ସମ୍ମାନ ଦେବା ଏବଂ ବିଜୁ ଜନତା ଦଳର ଆମର ଯେଉଁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭାରତ ପ୍ରଦେଶରେ, ଭାରତ ଦେଶରେ, ଏବଂ 6 ଥର ନିର୍ବାଚିତ କରି ସମଗ୍ର ଭାରତବର୍ଷରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ପ୍ରତିପାଦନ କରିବା, ଏ ସଂକଳ୍ପ ନେଇ ଆମେ ବର୍ତ୍ତମାନ ଆଗକୁ ଚଢ଼ିବା। ଜୟ ଜଗନ୍ନାଥ।